ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳୁ ଶୁଭଦିନ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆଉ ଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଭିଡ଼ିଓ ଆସିବାର ବହୁତ ଗ୍ୟାପ୍ ହେଇଯାଇଥିଲା। ତ ଆଜି ଆମେ ଯେହେତୁ ଶାରଳା ମନ୍ଦିର ଆଉ ଗୋରଖନାଥ ମନ୍ଦିର ଯାଉଛୁ, ତ ସେଥିପାଇଁ ମୁଁ ଭାବିଲି ଆଜି ଭିଡ଼ିଓ ପକେଇଦେବା ଗୋଟେ, କାରଣ ବହୁତ ଭଲ ଭଲ ଜାଗାକୁ ଯାଉଛୁ। ଦୁଇଟା ଜାଗା ଯେହେତୁ ଏତେ ଭଲ ଜାଗା ଆଉ ଓଡ଼ିଶାର ଭଲ ପ୍ରସିଦ୍ଧ ଜାଗା, ସେଥିପାଇଁ ମୁଁ ଭାବିଲି ପକେଇଦେବା। ଗୋଟେ ଭିଡ଼ିଓରେ ଯେମିତି ଦୁଇଟା ଯାକ ମନ୍ଦିର ହେଉଛି କଭରେଜ୍ ହେଇପାରିବ, ମୁଁ ସେଇ ଅନୁସାରେ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ଆଉ ରହିଲା ଆଜିର ହେଉଛି ସ୍ପନ୍ସରସିପ୍ ମୋ ଭଉଣୀ, ମାନେ ଯେହେତୁ ସେ କହିଲା ଟିକେ ଯିବା ବୁଲିବା ପାଇଁ, ତ ହେଲାଣି ପାଖାପାଖି 7:30 ପାଖାପାଖି ହେଲାଣି। ଆମେ 8ଟା 8:30 ବେଳେ ବାହାରିବୁ। ତ ଚାଲନ୍ତୁ ଦେଖିବା, ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ମୋତେ ଜଣେଇବେ କ'ଣ ହେଲା କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ରେଡ଼ି ତ? ରେଡ଼ି, ଚାଲ। ହସ ହସ ଖାଲି ଝରି ପଡୁଛି। ଦେଖି ଟିକେ ମୁହଁଟା ଅଛି ନା, ଦେଖି ମୁହଁଟା ଦେଖି ଦେଖି। ହେଲେ ତମକୁ ଜାଗା ହଉଛି ତ ମୁହଁଟା ଦେଖି। ଆଉ ଗୋଟେ ମେନ୍ ହିରୋଇନ୍ ଗଲା କୁଆଡ଼େ? ମେନ୍ ହିରୋଇନ୍ ଆସନ୍ତୁ, ଆସନ୍ତୁ, ଆସନ୍ତି। ଇଏ ହେଉଛି ମାଲିକ, ମାଲିକ, ଇଏ ହେଉଛି ମାଲିକ। ସୋ ଫାଇନାଲି ଆମେ ଏବେ ଶାରଳା ମନ୍ଦିରରେ ଆସି ପହଞ୍ଚିଗଲୁ। ମୋବାଇଲ ବୋଧେ ମେ ବି ତ ଆଲାଉ ନଥିବ ବୋଧେ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ। ଏବେ ଜଷ୍ଟ ଆମେ ପହଞ୍ଚିଲୁ। ବହୁତ ଚେଞ୍ଜେସ୍ ହେଇଯାଇଛି, କାରଣ ମୁଁ ଆଗରୁ ଯେତେବେଳେ ଆସିଥିଲି କିଛି ନଥିଲା। ଏବେ ପୁରା ମାନେ ବେଢ଼ା ପରିକ୍ରମା ପୁରା ବହୁତ ସୁନ୍ଦର କରିଦେଇଛନ୍ତି। ଚାଲନ୍ତୁ, ମୁଁ ସବୁ ଡିଟେଲ୍ସ ଦେଖେଇବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଯିବା। କ'ଣ?
ହଁ, ଚପଲ ଥୋଇକି ଧୋଇ ହବ ନା କି କୋଉଠି? ଯା ଯା।
ଏଇଠି ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଆପଣ ଯେତେବେଳେ ଆସୁଛନ୍ତି ଶାରଳା ମନ୍ଦିର, ବେଟର୍ ହେବ ଆପଣ ବାହାରୁ ଦୀପ କିଣିକି ଆଣନ୍ତୁ, କାରଣ ଏଇଠି ଗୋଟେ ଦୀପକୁ 20 ଟଙ୍କା। ତେଣୁ ଭଲ ହେବ ବାହାରୁ କିଣିକି ଆଣନ୍ତୁ। ଏଇଠି ମାଆଙ୍କର ସବୁ ଭୋଗ ମିଳୁଛି, ଯେଉଁଟାକି 100 ଟଙ୍କାରୁ ବୋଧେ ମେ ବି ଷ୍ଟାର୍ଟ ହେଇଯାଉଛି ଏଇଠି ଭୋଗ। ଏମିତି ସବୁ ଭୋଗ ଭଣ୍ଡାର ଗୁଡ଼ା ଅଛି, ଦେଖନ୍ତୁ। ଆଉ ଏଇଠି ସବୁ ଫୁଲମାଳ, ବେଲପତ୍ର ଏମିତି ସବୁ ମିଳୁଛି। ଏମିତି ଆପଣଙ୍କୁ ବାହାରେ ଦୀପ ଲଗାଇବାକୁ ପଡ଼ିବ। ଦୀପ ଆକ୍ଚୁଆଲି ଭିତରେ ତ ଆଲାଉ ନାହିଁ। ବାହାରେ ଆପଣ ସେଠୁ କିଣିକି ଆଣିକି ପୂଜା ଭଣ୍ଡାରରୁ ଏଇଠି ଆଣିକି ଦୀପ ଲଗାଇବାକୁ ପଡ଼ିବ। ଏମିତି ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି ସିନାରିଓ ବେଢ଼ା ଚାରିପଟର। ଏପଟେ ମାଆଙ୍କ ପାଖକୁ ଯିବେ, ମାଆଙ୍କ ପାଖକୁ ଏପଟେ ଯିବେ।
ଆକ୍ଚୁଆଲି ତିନି ପଟୁ ତିନି ଦ୍ୱାରର କାମ ଚାଲିଛି ଏବେ, ନୂଆ ନୂଆ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ମନ୍ଦିର ପରିକ୍ରମାର କାମ ପୁରା କମ୍ପ୍ଲିଟ୍ ହେଇସାରିଲେ ବୋଧେ ମେ ବି ବହୁତ ସୁନ୍ଦର ଦେଖାଯିବ। ଆଉ ମନ୍ଦିରର ସିନାରିଓ କିଛି ଏମିତି ଅଛି, ଦେଖନ୍ତୁ। ଆଉ ଗୋଟେ କଥା ଜାଣନ୍ତୁ, ଏଇଠି ଯେତେବେଳେ ଆପଣ ଆସିବେ, ଏଇଠି ଆପଣଙ୍କୁ ନନାମାନେ ଏଇଭଳିଆ ଯେମିତି ଏମାନେ ଠିଆ ହେଇଛନ୍ତି, ସେମିତି ଗ୍ରୁପ୍ ହେଇକି ଆପଣ ଏଇଠି ଯେମିତି ଦେଖୁଛନ୍ତି ଗ୍ରୁପ୍ ହେଇକି ଠିଆ ହେଇଛନ୍ତି, ସେଇଭଳିଆ ନନାମାନେ ଆପଣଙ୍କୁ ପଚାରିବେ ଆପଣ କେଉଁଠୁ ଆସିଛନ୍ତି, କେଉଁ ଜାଗାରେ ଆସିଛନ୍ତି। କାରଣ ତାଙ୍କର ଏରିଆ ୱାଇଜ୍ ସବୁ ନନା ଅଛନ୍ତି। ବୋଧେ ମେ ବି ଆପଣ ଯଦି ଭୋଗ ନିଜ ଯଦି ନେଇକି କରିବେ, ତାହେଲେ ସେଠି ବି ଆପଣଙ୍କୁ ପଚାରିବେ ଆପଣ କେଉଁ ଜାଗା, ସେ ନନାକୁ ଧରନ୍ତୁ ଆସନ୍ତୁ। କାରଣ ଆମେ ଯେତେବେଳେ ଗଲୁ ଏମିତି ଆମକୁ କହିଥିଲେ, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏମିତି ସବୁ ନନା ଅଛନ୍ତି। ଆପଣଙ୍କୁ ଏରିଆ ୱାଇଜ୍ ଆପଣ ପଚାରିବେ ଆଉ ସେ ଅନୁସାରେ ଭୋଗ କରିବେ। ମନ୍ଦିର ଭିତରର ସିନାରିଓ ସବୁ ଏମିତି ଅଛି। ଏମିତି ସବୁ କାମ ଚାଲିଛି ଏବେ। ଆକ୍ଚୁଆଲି ପରିକ୍ରମା କାମ ଚାଲିଛି ପୁରା। ଆଉ ଇଏ ମହାରାଣୀ ରାଗି ବମ୍ ହେଇଯାଇଛି, ଦହି ପାଣି ପିଇବ। ଭଲ ଅଛି।
ଦହିବରା କି ଖାଇବ?
ଘରେ ଦେଲେ ଖାଇବେନି, ଏଇଠି ଆସି।
ତାପରେ ଆଉ କ'ଣ? ଆଉ କ'ଣ? ସୋ ଫାଇନାଲି ଏବେ ମା ଶାରଳାଙ୍କ ଦର୍ଶନ ସରିଲା ପରେ ଆମେ ଏବେ ବାବା ଗୋରଖନାଥଙ୍କ ଦର୍ଶନ କରିବା ପାଇଁ ବାହାରିଲୁ, ଯେଉଁଟାକି ବୋଧେ ମେ ବି 6ରୁ 8 କିଲୋମିଟର ଡିଷ୍ଟାନ୍ସ ଅଛି ମାନେ ଶାରଳା ମନ୍ଦିର ପାଖରୁ। ଆମ ମାନେ ଲୋକଙ୍କର ଘର ବୁଲିଲା ପରେ ସିନାରୀ ଏମିତି କୁନି ବାପା ଟିକେ ଚାଙ୍ଗା ଅଛନ୍ତି ଆଉ ସମସ୍ତେ ଟିକେ ଢିଲା ହେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ରହୁଛି ସିନାରିଓ। ଚାଲ।
ଖାଲି ମାନସିକ ନା?
ଖାଲି ମାନସିକ।
ଆରେ ଆରେ, ଧୋଇ ହବନି ନା କଣ?
ସେପଟେ ଅଛି, ଆସ ଧୋଇବା। ସେପଟେ ଦୋକାନ ଅଛି।
ଭୋଗ ନହେଲେ ଚାଲି ଆଣିବା ବାବା। ହେଇ।
ସେପଟେ ଭୋଗ କରିସାରିଲା ପରେ ଏପଟେ ଭାଇନା ଜଣଙ୍କ ଏମିତି ବିଭୂତି ଦେଉଛନ୍ତି, ଯେଉଁଟାକି 10 ଟଙ୍କା ବୋଧେ ନେଉଛନ୍ତି। ତାପରେ ଏମିତି କାଗଜରେ ମୋଡ଼ିକି ଦେଉଛନ୍ତି, ଦେଖନ୍ତୁ।
ଆଉ ଗୋଟେ କଥା ଭୁଲିବେନି, ଆପଣ ଯେତେବେଳେ ଗୋରଖନାଥ ମନ୍ଦିର ଆସୁଛନ୍ତି, ଆପଣ ମନ୍ଦିର ପରିକ୍ରମାଟା ବୁଲନ୍ତୁ ଆଉ ମନ୍ଦିରକୁ ଦେଖନ୍ତୁ। ବହୁତ ଡିଟେଲିଂରେ ବହୁତ ଜିନିଷ ମେନସନ୍ ହେଇଛି। ଆଉ ମନ୍ଦିର ଏତେ ସୁନ୍ଦର ହେଇଛି, ପୁରା ରଥ ଉପରେ ପୁରା କାମ ହେଇଛି। ପୁରା ଡିଟେଲିଂରେ ସବୁ ଜିନିଷ କେମିତି କ'ଣ ହେଇଛି, କ'ଣ ନାହିଁ, ସବୁ ଠାକୁରଙ୍କର ସବୁ ଜିନିଷ ମେନସନ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସିନାରୀ ଅଛି। ଆପଣମାନେ ଯଦି 12ଟା ଭିତରେ ମନ୍ଦିର ଦର୍ଶନ ସାରୁଛନ୍ତି, ଦେନ୍ ଗୋଟେ ପର୍ଯ୍ୟନ୍ତ ୱେଟ୍ କରିଦିଅନ୍ତୁ, କାରଣ ଆଙ୍କର ଗୋଟେ ବେଳକୁ ପ୍ରସାଦ ସେବନ ହେଉଛି ବ୍ୟବସ୍ଥା ରହୁଛି। ତ ଆପଣ ଗୋଟେ ପର୍ଯ୍ୟନ୍ତ ୱେଟ୍ କରିଦିଅନ୍ତୁ। ମାନେ ଏଇଠି 100 130 ଟଙ୍କା ଭିତରେ ବୋଧେ ମେ ବି ହେଉଛି ତାଙ୍କର କୁପନ୍ ରେଟ୍ ରହୁଛି, ଯେଉଁଟାକି ଆପଣ କୁପନ୍ କାଟି ସାରିଲା ପରେ ଏଇଠିକୁ ଆସିକି ଏମାନଙ୍କୁ ଏମିତି କୁପନ୍ ଦେଖିବେ ଆଉ ସେମାନେ ପର୍ ହେଡ଼୍ ହିସାବରେ ଗୋଟେ ଗୋଟେ ପ୍ଲେଟ୍ ଦେବେ। ଦେଖନ୍ତୁ କେତେ ସୁନ୍ଦର ନଜାରିଆ ଦେଖନ୍ତୁ। ମାନେ ଏଇଠି ବସିକି ଆପଣ ଖାଇବେ ଖୋଲା ପବନରେ ଗୋରଖନାଥରେ, ଆଉ ସାଇଡରେ ଏମିତି ଗୋଟେ ଯଦି ଭ୍ୟୁ ଥିବ, ମାନେ ଆପଣ ମାହୋଲ ବନିଯିବ, ପୁରା ପୁରା ମାହୋଲ ବନିଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଦେଖନ୍ତୁ, ଅରୁଆ ଅନ୍ନ, ଡାଲମା, ଖଟା ଆଉ ଗୋଟେ ମିକ୍ସ ତରକାରୀ ଦେଇଛନ୍ତି। ଲାଷ୍ଟକୁ ବୋଧେ ମେ ବି କ୍ଷୀରିଟା ଦେଉଛନ୍ତି। ଆଉ ଏମିତି କିଛି ସିନାରୀ ଅଛି ଆପଣ ବସିକି ଖାଇବାର।
ବସିଲେ ପଳେଇ ଆସିବେ।
ଆଉ ଆପଣଙ୍କୁ ଯଦି ଭିତରେ ହେଉଛି ରେଟ୍ ଅଧିକ ଲାଗୁଛି ପ୍ରସାଦର, ତ ଆପଣ ଆସି ବାହାରେ ବି ଖାଇପାରିବେ ଏଠି 60 ଟଙ୍କାରେ। ସୋ ଫାଇନାଲି ଆମର ପୁରା ହୋଲ୍ ଟ୍ରିପ୍ ସରିଲା। ଏବେ ଆମେ ଚାଲିଲୁ ଆମ ବାସସ୍ଥାନକୁ। ଆଉ ମହାରାଣୀ ମାନେ, ମହାରାଜ ମାନେ ପୁରା ଥକି ଯାଇଛନ୍ତି ଦେଖନ୍ତୁ। ଆଉ ଗୋଟେ କଥା ଭୁଲିବେନି, ଲାଇକ୍, ସବସ୍କ୍ରାଇବ୍ କରିବା, କମେଣ୍ଟ ଜଣାଇବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆଗେଇ ଚାଲିଥାଏ। Thank you.